ତେଲ ପକେଇଛି ଆଉ ତେଲ ଗରମ ହେଲା, ଟିକେ ଚିନି ପକେଇଛି। ତାପରେ ଆମର ଚିନି ହେଇଗଲାଣି, ତେଲ ହେଇଗଲାଣି, ମସଲା ପକେଇଲି। ଅଦା, ପିଆଜ, ରସୁଣ ପେଷ୍ଟ ମୁଁ ଏଠି ସବୁ ମିଶେଇକି ବାଟି ଦେଇଛି। ତାପରେ ମୁଁ ଏଠି ଆଳୁ ଭାଜିକି ରଖିଛି ଆଉ ଅଣ୍ଡା ଏମିତି ଭୁଜିଆ କରିକି ରଖିଛି, ଅଣ୍ଡା ମସଲା ହେବ। ଆଉ ଏଠି ଟମାଟୋ ଆଉ ଲୁଣ ଆଉ ହଳଦୀ ଗୁଣ୍ଡ, ଅଦା ରସୁଣ ପିଆଜ ପେଷ୍ଟକୁ ଏମିତି କଷୁଛି, ଏମିତି ଘାଣ୍ଟିବି। ସେ ଭଲ ଭାବରେ ହେଇଗଲା ପରେ ତାପରେ ତାକୁ ପକେଇକି ଟମାଟୋ ଫମାଟୋ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ। ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏକା ସାଙ୍ଗରେ ପକେଇ ଦେଉଛି, ଏକା ସାଙ୍ଗରେ ପକେଇ ଦେଉଛି। ତାପରେ ମୁଁ ଟିକେ ସ୍ଲାଇଟ୍ ପାଣି ଦେଇ ଦେଉଛି ଟମାଟୋଟା ମେଲ୍ଟ ହେବା ପାଇଁ। ଆଜି ଗୋଟେ ନୂଆ ପ୍ରକାର ଅଣ୍ଡାରେ ଗୋଟେ ନୂଆ ପ୍ରକାର ଆଇଟମ୍ ଆଜି ହେଉଛି। ଏମିତି ଭୁଜିଆ କରିକି, ଭୁଜିଆ ମସଲା ଏମିତି ଅଣ୍ଡାଟାକୁ କରିଛି। ଇଏ ହେଉଛି ଭଲ ଭାବରେ କଷି ହେଲା ପରେ, କଲର୍ ଚେଞ୍ଜ ହେଲା ପରେ ତାପରେ ଆମେ ପାଣି ଦେବା, ଭୁଜିଆ ପକେଇବା। ମସଲା କଷା ହେଇଗଲା, ତାପରେ ଆମେ ଅଣ୍ଡା ଆଳୁ ପକେଇବା। ଆଳୁ ଏଠି ଛଣା ହେଇକି ରହିଛି ଆଉ ଅଣ୍ଡା ଭୁଜିଆ ହେଇକି ରହିଛି, ତାକୁ ପକେଇବା। ଆଉ ଆଳୁ ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ଆମେ ଅଣ୍ଡା ଆଳୁ ସବୁ ମିଶିକି ପକେଇଦେବା। ନା, ଡାଲି ଫାଲି ହେଇଛି। ଆଉ ଆମେ ଟିକେ ସ୍ଲାଇଟ୍ ପାଣି ଦେଇଦେବା, ପାଣି ଦେଇଦେବା, ମସଲା ଫସଲା ସବୁ ଭଲ ଭାବରେ ମିଶିଯିବ। ଭୁଜିଆ ମସଲା ହେଇଗଲା, ଆମେ ଏଥିରେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଧନିଆ ପତ୍ର ଟିକେ ପକେଇବା। ଧନିଆ ପତ୍ର ଟିକେ ପକେଇବା, ଭଲ ଟେଷ୍ଟ ହେବ। ଆଉ ଟିକେ ଗରମ ମସଲା ଟିକେ ପକେଇବା। ହେଇଗଲା ଆମର, ଏଥର ରେଡ଼ି ହେଇଗଲା, ତାପରେ ଖାଇବା। ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।